ମନୋରମା ପବ୍ଲିକ ସ୍କୁଲର 17ତମ ବାର୍ଷିକ ଉତ୍ସବ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ବାତ ପଞ୍ଚାୟତ କରଡ଼ାପାଳ ଗ୍ରାମ ଅଧୀନ ମନୋରମା ପବ୍ଲିକ ସ୍କୁଲର 17ତମ ବାର୍ଷିକ ଉତ୍ସବ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବରେ ବାତ ଜଗନ୍ନାଥ ମହାବିଦ୍ୟାଳୟ ଯୁକ୍ତ ଦୁଇର ଅଧ୍ୟକ୍ଷା ପ୍ରେମଲତା ରାଉତ, ସ୍ୱତନ୍ତ୍ର ଅତିଥି ସୁଆଁପଦା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ରଞ୍ଜିତ ସାହୁ, ମୁଖ୍ୟ ବକ୍ତା କେନ୍ଦୁଝର ଡିଡି ୟୁନିଭର୍ସିଟିର ପ୍ରଫେସର ପ୍ରକାଶ ଚନ୍ଦ୍ର ପାଲ, ସମ୍ମାନିତ ଅତିଥି ଶିକ୍ଷାବିତ୍ ଦୁର୍ଯ୍ୟୋଧନ ବରାଳ, ମହେଶ୍ୱର ସାହୁ, ସୁଦର୍ଶନ ଭଞ୍ଜ, ସନାତନ ନାୟକ, ବିଶ୍ୱଜିତ ପଣ୍ଡା ଏବଂ ବିଦ୍ୟାଳୟର ପ୍ରତିଷ୍ଠାତା ଦୈତାରୀ ଚରଣ ବରାଳ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିଥିଲେ। ଅଧ୍ୟକ୍ଷା ମାମିନୀ ଅନୁରାଧା ଚକ୍ର ସଂଯୋଜନା କରିଥିବା ବେଳେ ବିଦ୍ୟାଳୟ ପରିଚାଳନା କମିଟିର ମୁଖ୍ୟ ମାନସ ରଞ୍ଜନ ବରାଳ ମଞ୍ଚ ପରିଚାଳନା କରିଥିଲେ। ସମସ୍ତ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ।
2007 ମସିହାରୁ ଯେଉଁ ସାମାନ୍ୟ ବିଜେପିର ଅଙ୍କୁରୋଦ୍ଗମ ହେଇଥିଲା, ସେ 2025 ବେଳକୁ ଏକ ବିଶାଳ ଦ୍ରୁମ ନହେଲେ ବି ଏକ ସଶକ୍ତ ନିଶ୍ଚିତ। ଆଉ ଏଇଟା ଗୋଟେ ସମ୍ଭାବନାମୟ ପରିବେଶ ଏବଂ ପ୍ରତିଟି ପିଲାଙ୍କ ଭିତରେ ଏକ ସମ୍ଭାବନା ଅଛି ଏବଂ ସେମାନେ ନିଶ୍ଚିତ ଭାବରେ ଭବିଷ୍ୟତରେ ଏଇ ଆମର ଯେମିତି ବିଦ୍ୟାଳୟକୁ ବା ଏଇ ଅଞ୍ଚଳକୁ ନିଶ୍ଚିତ ଭାବରେ ଗୌରବାନ୍ୱିତ କରିବେ। ଏବଂ ସେମାନଙ୍କର ଏଇଠିକାର ଯେଉଁ କର୍ମଚାରୀ ଅଛନ୍ତି, ଯେଉଁ ପ୍ରିନ୍ସିପାଲ ମ୍ୟାମ୍ ଅଛନ୍ତି, ଏହାର ଯେଉଁ ଚାରିଟେବୁଲ ଟ୍ରଷ୍ଟ, ଏଇଟାକୁ ତାଙ୍କ ଅବଦାନରେ ଏ ଯେଉଁ ତିଆରି ହେଇଛି, ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ଅକୁଣ୍ଠ ଭାବରେ ଅଛି ଏବଂ ମୁଁ ନିଶ୍ଚିତ ଭାବରେ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରିବି।
ମୁଁ ହେଉଛି Doctor Prakash Chandra Pal. Now I am principal in charge, DD College, Keonjhar. Really, it is very fantastic. ମୁଁ ଏଇଠି ଆକ୍ଚୁଆଲି ଜନ୍ମ, ମୋ ଘର ଅତା। ମୁଁ ଏଇ ମାଟି ପବନରେ ବଢ଼ିକି ବର୍ତ୍ତମାନ ମୁଁ ଛୋଟରୁ ବଡ଼ ହେଇଛି। ତେଣୁ ମୋ ପିଲାମାନଙ୍କୁ ମୁଁ ଦେଖିକି ବହୁତ ଖୁସି ଲାଗିଲା ଆଉ ଏ ଅର୍ଗାନାଇଜେସନକୁ ଆସିବା ପାଇଁ ମୁଁ ବହୁତ ଗର୍ବିତ। ଏହା କହିବି ଯେ ସକ୍ସେସର ଗୋଟେ ହିଁ କାରଣ ହେଉଛି ହାର୍ଡ ଲେବର, ପରିଶ୍ରମ କର, ଭଗବାନ ଉପରେ ବିଶ୍ୱାସ ରଖ, ନିଶ୍ଚିନ୍ତ ସକ୍ସେସ୍ ହେବ।
ସ୍କୁଲ 2007ରୁ ଏଷ୍ଟାବ୍ଲିଶ ହେଇଛି, ତ 2025 ବର୍ତ୍ତମାନ ହେଇଗଲାଣି। ସ୍କୁଲ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି ଆଉ ପ୍ୟାରେଣ୍ଟମାନଙ୍କର ଆଉ ଟିଚରମାନଙ୍କର ବହୁତ ଇମ୍ପୋର୍ଟାନ୍ସ ବି ଏ ସ୍କୁଲ ପ୍ରତି ଅଛି। ସମସ୍ତଙ୍କର କୋଅପରେସନ୍ ମାଧ୍ୟମରେ ସ୍କୁଲ ଧୀରେ ଧୀରେ ଆଗକୁ ଯାଉଛି। ତେଣୁ ଆମେ ଏଇ ଏକ୍ସପେକ୍ଟ କରିବା ଯେ ଏ ସ୍କୁଲଟା ଯେଉଁ ଏଲିମେଣ୍ଟାରୀ ସ୍କୁଲ ଅଛି, ବର୍ତ୍ତମାନ ସେକେଣ୍ଡାରୀ ଆଉ ସିନିୟର ସେକେଣ୍ଡାରୀ ସ୍କୁଲକୁ ଯାଉ ଆଉ ସ୍କୁଲର ଇମ୍ପ୍ରୁଭମେଣ୍ଟ ଆଗକୁ ଆହୁରି ବଢ଼ୁ। ଏଇ ଆନୁଆଲ୍ ଫଙ୍କସନ୍ରେ ସମସ୍ତେ ଆସି ଯୋଗଦାନ କରିଥିବାରୁ ଧନ୍ୟବାଦ ଦେଉଛି।
କେନ୍ଦୁଝରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।